ରାସ୍ତାରେ ଦଉଡ଼ିତେ ବାନ୍ଧି ଦିଆହେଇଛି, ଗାଡ଼ିଟାକୁ ଆଉ ଟିକେ ସାଇଡ଼୍ କରିଦିଆହେଇଛି। ଦେଖିବା, ଚେଷ୍ଟା କରିବା ଏଇଟାକୁ ବୁଲେଇକି ଆଉ ଟିକେ ଇଏ କରିତେ। ବାସ୍ ବାସ୍, ହେଇଯିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର, ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ମିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ କରି ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ବିନ୍ଦାସରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ବିନ୍ଦାସ ରଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏବେ ଗୋଟେ ଟେନସନ୍ ଆସିଯାଇଛି। ତ ସକାଳୁ କାମ ଯେଉଁ ହେଉଥିଲା, ମାନସ ଆଜି ଗାଡ଼ି ଚଲାଉଥିଲେ, କିନ୍ତୁ ଯେଉଁ ବର୍ଷା ପାଗ ହେଇଛି, ରାସ୍ତା ଟିକେ ସ୍ଲିପ୍ କାଦୁଅ ହେଇଯାଇଛି। ଟ୍ରାକ୍ଟର ଯେଉଁ ନେଇକି ଯାଇଥିଲା, ଇଞ୍ଜିନ୍ଟା କେଇଟା ଟିକେ ସାଇଡ଼୍ ହେଇଯାଇଛି ରାସ୍ତା ତଳକୁ। ତ ଏବେ ମୁଁ ବାଲିଆପାଳରୁ ବାହାରିକି ଯାଉଛି, ସେଠି ଦଉଡ଼ି ରସଲପୁର ନେଇକି ତାକୁ ଗାଡ଼ିଟାକୁ ସାଇଡ଼୍ ଉଠେଇତେ ପଡ଼ିବ। ତ ଚାଲନ୍ତୁ ଯିବା, ଗାଡ଼ିଟା କେମିତି କ'ଣ ଉଠେଇବା ଟିକେ ଦେଖିବା। ତ ସାଙ୍ଗମାନେ, ଆସିକି ମୁଁ ଏବେ ଟ୍ରାକ୍ଟର ପାଖରେ ପହଞ୍ଚିଲି। ଟ୍ରାକ୍ଟର କେମିତି ପୁରା ସାଇଡ଼୍ ହେଇକି ମାନେ ଠିଆ ହେଇଛି, ଦେଖିପାରୁଥିବେ ରାସ୍ତା ପାଖକୁ। ତ ପୁରା ଡେଞ୍ଜର ମୋଡ଼ରେ ପୁରା ଠିଆ ହେଇଛି। ମାନସକୁ ପଠେଇଛି ମୁଁ ଯାଇକି ଦଉଡ଼ି ଆଉ ଆର ଟ୍ରାକ୍ଟରଟା ଆମ ଧରିକି ଆସିବ। କିନ୍ତୁ ଯେଭଳିଆ ପୋଜିସନ୍, ଆର ଟ୍ରାକ୍ଟର ବି ଉଠେଇକି ପାରିଲା ଭଳିଆ ଲାଗୁନି। ତ ତେଣୁ ମୁଁ ଗୋଟେ ଡ୍ରାଇଭର ମାନେ ଜେସିବି କି କହିଛି ଆସିତେ, ଟାୟାର ମେସିନ୍, ଟାୟାର ଜେସିବି ଗୋଟେ ଆସିବ। କିନ୍ତୁ ତାର ଡ୍ରାଇଭର ନାହିଁ। ତାଙ୍କ ଡ୍ରାଇଭରକୁ ବି ଆଣିତେ ଯାଇଛନ୍ତି। ସେ ଦୌଡ଼ି ପଡ଼ି ସେ ରେଡ଼ି କରିକି ତାଙ୍କର ଆସିବେ। ଯାହା ବି ହଉ, ତ ଗାଡ଼ିଟାକୁ ତ ଉଠେଇତେ ପଡ଼ିବ। ବହୁତ ତକଲିଫ ଲାଗିଲାଣି ପରା ଗାଡ଼ିଟା ଏମିତି ହେଇକି ଠିଆ ହେଲା ବେଳକୁ। ତ କେମିତି ପୋଜିସନ୍ରେ ପୁରା ସାଇଡ଼୍ ହେଇଛି ଗାଡ଼ି, ପୁରା ରାସ୍ତା ତଳକୁ ଦୁଇଟାକୁ ପଳେଇଛି ଚକା। ମାନେ ଡାଲା ଏଠି ରାସ୍ତାଟା ଭାଙ୍ଗିକିରି ଚକଟା ପଳେଇଯାଇଛି ତଳକୁ। ଏଠି ମାନେ ଅଣିଟା ପୁରା ପାଖକୁ, ଏଠି ଆଉ କିଛି ନାହିଁ। ବାଉଁଶ ଗୁଡ଼ା ଅଛି ଯୋଗୁରୁ, ବାଉଁଶ ଯୋଗୁରୁ ପଡ଼ିକି ରହିଛି, ନହେଲେ ଇଏ ଖସରି ନେଇ ପଳେଇତା, ଖସରି ପଳେଇତା। ଗାଡ଼ି ପୋଜିସନ୍ ବହୁତ ଡେଞ୍ଜର ହେଇକି ପଡ଼ିଛି ପୁରା। ରାସ୍ତା ଅବସ୍ଥା ସିରିୟସ୍ କଣ୍ଡିସନ୍ ଅବସ୍ଥାରେ, ଆଉ ଉଠେଇବ କେମିତି, ମୋର ଗୋଟେ ଚିନ୍ତା ପଡ଼ିଗଲାଣି। ଯଦି ଆମେ ଏପଟକୁ ହଲଚଲ କରୁଛେ, ଇଞ୍ଜିନ୍ ଡାଇରେକ୍ଟ ପଲଟିଯିବ। ଟେନସନ୍।
ନା, ସେ ପୁଲ ତଳେ, ସେ ଚପାଟା ପୁଲ ତଳେ।
ରାସ୍ତାରେ ଦଉଡ଼ିତେ ବାନ୍ଧି ଦିଆହେଇଛି, ଗାଡ଼ିଟାକୁ ଆଉ ଟିକେ ସାଇଡ଼୍ କରିଦିଆହେଇଛି। ଦେଖିବା, ଚେଷ୍ଟା କରିବା ଏଇଟାକୁ ବୁଲେଇକି ଆଉ ଟିକେ ଇଏ କରିତେ। ଗଛରୁ ବାନ୍ଧି ଦିଆହେଇଛି। ଏଇଟା ଟିକେ ସାଇଡ଼୍ ହେଇନେ ହେଇଯିବ ବୋଧେ, ମୁଁ ଭାବୁଛି।
ଏଇଟା ତଳକୁ ପଡ଼ିବ ନା, ଇଏ ହାର୍ଡ କମିଯିବ ହେଲା, ଦେନ୍ ଇଏ ତ ଆହୁରି ଟାଣି ଚାଲିଯିବ।
ତ ଦଉଡ଼ି ବାନ୍ଧିକି ଗୋଟେ ଗାଡ଼ିରେ ଟାଣା ହେଉଛି, ଦେଖିବା ଯଦି କେତେ ବାଟ ହେଇପାରୁଛି। ବାନ୍ଧ, ବାନ୍ଧ, ବାନ୍ଧ। ସେଇ ଶାବଳର ସିଆଡ଼େ ସାଇଡ଼୍ କରିବ, ଯାଅ। ଭଲକି ମୁଡ଼ି ଦିଅ। ତ ଟିକେ ତଳକୁ ଆସିଛି, ଆଉ ଟିକେ ତଳକୁ ଆସିଲେ ଆରାମସେ ଓହ୍ଲେଇଯିବ। ତ ଚେଷ୍ଟା କରାହେଉଛି ଏଇଟା ଖୋଲିବା ପାଇଁ। ଦେଖୁ ଭଗବାନଙ୍କ ଦୟାରୁ କ'ଣ ହେଉଛି। ଜୟ ମା ମନସାକୁ। ବହୁତ ତଳକୁ ଆସିଯାଇଛି, ଆଉ ଅଳ୍ପ ଟିକେ ଆସିଲେ ହେଇଯିବ। ସାଇଡ଼ରେ ପଳାବ, ଡଲା ଫଲା ପଲଟି ପଲଟା ଯିବ। କିସ କରିବ?
ବାସ୍ ବାସ୍, ହେଇଯିବ। ତ ଫାଇନାଲି ବାହାରିଗଲା। ବାସ୍ ବାସ୍, ବାହାରି ଯାଇଛି। ଫାଇନାଲି ଗାଡ଼ି ଉଠିଗଲା ବହୁତ ଟେନସନ୍ ପରେ। ଚାଲନ୍ତୁ। ପାଇପ୍ ଗୋଡ଼, ପାଇପ୍ ଗୋଡ଼, ଆଗ ଡାଲ ପାଇପ୍ ଗୋଡ଼। ତ ସୁରକ୍ଷିତ ଭାବରେ ଦୁଇଟା ଯାକ ଗାଡ଼ି ଆମର ବାହାରିକି ପଳେଇ ଆସିଲା। ଆସିକି ବାଟରେ କି ଠିଆ କରିଦିଆଯାଇଛି। ଏପଟେ ଆମର ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ରାସ୍ତା ଜାମ୍, ଟ୍ରାଫିକ୍ ଜାମ୍ ପୁରା, କାହାରିକି ଛାଡ଼ା ହେଉନାହିଁ। ଲୋକ ତାଙ୍କର ଗହଳି ଲାଗିଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ରାସ୍ତା ପୁରା ଜାମ୍। ଏଇଟା ହେଲା ଆଗଟା ହେଲା ପଞ୍ଚାୟତ ଅଫିସ୍। ଭାଇ, କ'ଣ କହୁଛ ତମେ? ଠିଆ ହେଲ କାହିଁକି? ରାସ୍ତା ଜାମ୍ କରିଦିଆଯାଇଛନ୍ତି, ପୁରା ରାସ୍ତା ଜାମ୍ ଆଗରେ। ଆପଣ କ'ଣ କହୁଛନ୍ତି? କ'ଣ ପାଇଁ ଠିଆ ହେଲେ ଆପଣ ଏଠି? ଖରା ହେଇଛି। ପାଣି ନେଇକି ଯାଆନ୍ତୁ। ପାଣି ଗାଡ଼ି ଠିଆ କରିଦେଇଛନ୍ତି। ପାଣି ଲୋକ ଶୋଷରେ ମରିଗଲେଣି ନାଇଁ?
ପାଣି ଗାଡ଼ି ପାଣି ସରି
ସରିଯାଇଛି ତ? ହଉ।
ଟିକେ ଦୂର ଦୂର ପାଇବୁନି।
ଇସ୍। ଏପଟରେ ଏଇ ଜାମ୍ ହେଇଛି ରାସ୍ତା ପୁରା, ସେଥିପାଇଁ ଗାଡ଼ି ଛାଡ଼ୁନାହାନ୍ତି। ଏଇଟା ହେଲା ପଞ୍ଚାୟତ ଅଫିସ୍। ଏଇଟା ହେଲା ସେ ରାସ୍ତାଟା ବନ୍ଦ ଥିଲା ଯୋଉରେ ଗାଡ଼ି ପୁରା ସେ ମୁଣ୍ଡରୁ ପୁରା ପଛି ପଛିକି ଆଇଲି। ସେ ମୁଣ୍ଡରୁ ପୁରା ପଛି ପଛିକି ଆଇଛି। ଏଇଠି ଡାଲଟେ ଗାଡ଼ିଟା ବୁଲିବ, ବୁଲି ବୁଲାଇ ବାହାରିବ। ଚାલો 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 ଚାલો। କୁଆଡ଼େ ଯାଉ ସବୁ କାମ